ଦୁର୍ନୀତି ଓ ଘୋଟାଲାର ଭୂସ୍ୱର୍ଗ ଟାଙ୍ଗୀ ଆଠଗଡ଼। ଆଜି ଟାଙ୍ଗୀ ଚୌଦ୍ୱାରର ପ୍ରାୟ 5ଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଟାଙ୍ଗୀ ଚୌଦ୍ୱାର ବ୍ଲକ ଘେରାଉ କରିଥିଲେ। କାଜୁ ବଗିଚା, ଆବାସ ଯୋଜନା, ଲାଟ୍ରିନ୍ ଇତ୍ୟାଦିରେ ମହା ଘୋଟାଲାର ପର୍ଦ୍ଦାଫାଶ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖି ରାଜା ହଟାଓ, ଆଠଗଡ଼ ବଞ୍ଚାଅ ନାରା ଦେଇ ବ୍ଲକ ଘେରାଉ କରିଥିଲେ। ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନକୁ ରୋକିବା ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଥିଲା। କେତେ କେତେ ଲୋକଙ୍କ ଶୌଚାଳୟ ଦୁର୍ନୀତି, ଆବାସ ଯୋଜନାରେ ମନ୍ତ୍ରୀ ରାଜା ସ୍ୱାଇଁ ଟଙ୍କା ହଡପ କରି ଖାଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବ୍ଲକ ପ୍ରଶାସନର ମିଲିଭଗତରେ ଏହି ଘୋଟାଲା ହୋଇଛି ବୋଲି କହିଛନ୍ତି ଅଭୟ ବାରିକ। ସତ୍ୟ ସାମ୍ନାକୁ ଆଣିବାକୁ ସାମ୍ବାଦିକ ସବୁବେଳେ ନିରନ୍ତର ଉଦ୍ୟମ କରନ୍ତି, କିନ୍ତୁ ଏଠି ସତ୍ୟକୁ ଚପେଇ ଦେବାକୁ ଖୋଦ୍ ବିଡିଓ ଆଶୁତୋଷ ମିଶ୍ର କିଭଳି ବୁମ୍ ପେଲି ପଳେଇ ଯାଉଛନ୍ତି, ଥରେ ନଜର ପକାନ୍ତୁ। ଏହି ବ୍ଲକରେ ବିଭିନ୍ନ ଦୁର୍ନୀତି ଓ ଘୋଟାଲା ହୋଇଛି, ଯାହାର ସମସ୍ତ ତଥ୍ୟ ପ୍ରମାଣ ଅଭୟ ବାରିକଙ୍କ ପାଖରେ ଥିବାବେଳେ ବିଡିଓ ଓ ପ୍ରଶାସନ ପାଖରେ ତାର ସନ୍ତୋଷଜନକ ଉତ୍ତର ଓ ତଥ୍ୟ ନାହିଁ। ଆଗାମୀ 25 ଦିନରେ ସତ୍ୟାସତ୍ୟ ଇନକ୍ୱାରି କରି ରିପୋର୍ଟ ଦେବେ ବୋଲି କହିବାରୁ ଆନ୍ଦୋଳନରୁ ସ୍ଥାନୀୟ ଲୋକେ ଉଠିଥିଲେ। ସତରେ ଏ ସରକାର କରିଥିବା ଜିରୋ ଟଲରେସନ ବା ଦୁର୍ନୀତି ମୁକ୍ତ ଅଞ୍ଚଳ କାର୍ଯ୍ୟକାରୀ ହେଉଛି ତ? ବିଚାର ଆପଣଙ୍କର।
ଅପିଆ ବସିବୁ ଏବଂ ପ୍ରକୃତରେ ପର୍ଦ୍ଦାଫାଶ କରିବୁ। ଆ ପିଛରେ ଯେଉଁ କିଙ୍ଗପିନ୍ ଅଛନ୍ତି, ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣମାନେ ଦେଖୁଥିବେ ସମବାୟ ଚୋରି କଲେ, ଗୋଚର ଚୋରି କଲେ, ଯେଉଁଟାକି ଫନି ଚୋରି କଲେ, ଯେଉଁଟା ଆଠଗଡ଼ରେ ବର୍ତ୍ତମାନ ଖାଲି ପଡ଼ୁଛି ଉଠୁଛି ଘରେ ଘରେ, ବର୍ତ୍ତମାନ ସମସ୍ତେ ଜାଣିଲେଣି। 2019ରେ ଫନିରେ କ୍ଷତିଗ୍ରସ୍ତ ହୋଇଥିଲେ, ଗୋବରରେ ଏବେ ଗୋଟେ ଇନସିଡେଣ୍ଟ ହେଇଛି, ସେ ପୋଲିସ ଭାଇମାନେ ମଧ୍ୟ ଏଠିକି ଆସିଛନ୍ତି, ମିଛ କେସ୍ ଦେଇ ମୋତେ ଦବାଇ ଦେବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ତାଙ୍କୁ ସବୁବେଳେ କହିଦେବାକୁ ଚାହେଁ, ମୁଁ ଜଣେ ହେଉଛି ଆର୍ମିର ଲୋକ, ସେବା କରିକି ଆଇଛି, ଭାରତ ମାତାର ସେବା କରିକି ଆଇଛି। ଇଏ ହେଉଛି ମୋ ମାଟି। ତମେମାନେ କ'ଣ ଜବାବ ଦେବି ଆପଣମାନଙ୍କୁ, ଏତେ ତିଳେ ହେଲେ ସନ୍ଦେହ ନାହିଁ। ଆଜି ମୁଁ ପ୍ରତିଶ୍ରୁତି ଦେଉଛି, ଜବାବ ଦେବି ଏବଂ ପ୍ରକୃତ ପର୍ଦ୍ଦାଫାଶ କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ଏ ଦୁର୍ନୀତିର ଗନ୍ତାଘର ଦୁର୍ନୀତି, ଯେଉଁ ବର୍ତ୍ତମାନ ମହାଦୁର୍ନୀତି ଚାଲିଛି, ଯେଉଁ ପର୍ଯ୍ୟନ୍ତ ମହାଦୁର୍ନୀତି ତାକୁ ବର୍ତ୍ତମାନ ଲିପ୍ତ ନ ହେଉଛି, ସେ ପର୍ଯ୍ୟନ୍ତ ଆମର ଏ ପ୍ରୟାସ ଜାରି ରହିବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।